ତୁମର ବିଜ୍ଞାନ କ୍ଲାସକୁ ସ୍ୱାଗତମ। ଆଜିର ପ୍ରସଙ୍ଗ ଅଛି ଜଳଚକ୍ର। ତୁମର ଜଳଚକ୍ର ବିଷୟରେ ମୁଁ ତୁମକୁ କିଛି ପଢ଼େଇଥିଲି, ତୁମେ ମଧ୍ୟ ବହୁତ ପ୍ରଶ୍ନ କରିଥିଲ, ଗୁରୁମା ଜଳଚକ୍ର କ'ଣ? ଆଜି ଭଲ ସୁନ୍ଦର ଭାବେ ତୁମକୁ ମୁଁ ବୁଝେଇ ଦେଉଛି। ତୁମେ ଆଗରୁ ଜାଣିଥିଲ ଜଳର କେଇଟା ଅବସ୍ଥା କହିଲ? ଜଳର ବିଭିନ୍ନ ଅବସ୍ଥା ଅଛି। ଜଳର କେଇଟା ଅବସ୍ଥା ମୋ ସାଙ୍ଗରେ କୁହ। ଜଳର ତିନୋଟି ଅବସ୍ଥା। କେଇଟା ଅବସ୍ଥା? ଜଳର ତିନୋଟି ଅବସ୍ଥା। ଗୋଟା କ'ଣ କହିଲ? ତରଳ ଅବସ୍ଥା, ଆଉ ଗୋଟା ବାଷ୍ପୀୟ ଅବସ୍ଥା, ଆଉ ଗୋଟା କଠିନ ଅବସ୍ଥା। ତରଳ କହିଲେ ନିଜେ ଜଳ। ତାପରେ ଆଉ ହେଉଛି ଜଳୀୟ ବାଷ୍ପ। ବାଷ୍ପୀୟ ଅବସ୍ଥା କ'ଣ? ଜଳକୁ ଗରମ କଲେ ବାଷ୍ପ ହୋଇଯାଏ, ହଁ ନା ନାହିଁ? ଆକୁ ମଧ୍ୟ ତୁମେ ପରୀକ୍ଷା କରି ଦେଖିଥିଲ। ତାପରେ ଆଉ ହେଉଛି କଠିନ ଅବସ୍ଥା। ଜଳର କଠିନ ଅବସ୍ଥା କିଏ କହିଲ? ବରଫ। ଜଳର କଠିନ ଅବସ୍ଥା ହେଉଛି ବରଫ। ଯଦି ଆମେ ବରଫକୁ ଏମିତି ହାତରେ ଧରିବା, ସେ ତରଳିଯିବ ଆଉ ଥପ ଥପ ହେଇକି ପାଣି ବୋହିଯିବ। ମୁଁ ତ ମଧ୍ୟ ପରୀକ୍ଷା କରି ଦେଖେଇଥିଲି। ବର୍ତ୍ତମାନ ତୁମେ ମୋତେ ବହୁତ ଥର ପ୍ରଶ୍ନ କରିଛ, ଗୁରୁମା ଟିକେ ଭଲସେ ବୁଝେଇ ଦିଅ ଜଳଚକ୍ର ଅର୍ଥ କ'ଣ? ଜଳଚକ୍ର, ତୁମେ ଗୋଟେ କଥା ଜାଣିଥିବ, ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳି। ଆଚ୍ଛା, ପାଣି କ'ଣ ଦୋଳି ଖେଳୁଛି? ଏହାର ଅର୍ଥ ହେଲା ଆମେ ସବୁଆଡ଼େ ଜଳ ପାଉଛେ, ହଁ ନା ନାହିଁ? ଜଳ ପାଉଛେ, କିନ୍ତୁ ଜଳ ପୁଣି ବର୍ଷା ହେଉଛି, ଅନୁଭବ କରୁଛ ନା ନାହିଁ? ଗରମ ହେଉଛି, ଜଳ ଯାଉଛି କୁଆଡ଼େ? ଖରାଦିନେ ସବୁ ତୁମେ ଜାଣିଛ, ନଈ ନାଳ ଗଡ଼ିଆ ପୋଖରୀ ସବୁ ଶୁଖିଯାଏ। ଜଳ ଯାଉଛି କୁଆଡ଼େ? ସୂର୍ଯ୍ୟଙ୍କ କିରଣରେ ଜଳ ଅଧିକ ଗରମ ହୋଇ ଉପରକୁ ଉଠିଯାଏ। କ'ଣ? ଜଳୀୟ ବାଷ୍ପ ଆକାରରେ ଉପରକୁ ଉଠିଯାଏ। ଦେଖ, ଏଠି ସୂର୍ଯ୍ୟଙ୍କ ଚିତ୍ର ଅଛି। ସୂର୍ଯ୍ୟଙ୍କ କିରଣ ଅଧିକ ଉତ୍ତପ୍ତ ହେଲେ ନଈ ନାଳ ଗଡ଼ିଆ ପୋଖରୀ ସବୁର ଜଳ କ'ଣ ଉତ୍ତପ୍ତ ହେଇଯାଏ। ଆଉ ଉତ୍ତପ୍ତ ହେଲେ ଜଳ ବାଷ୍ପ ହୋଇ ଉପରକୁ ଉଠିଯାଏ। ଏଇଠି ଚିତ୍ର ଦେଖ, ଜଳ କେମିତି ବାଷ୍ପ ହେଇକି ଉପରକୁ ଉଠୁଛି। ଇଏ ହେଉଛି ଜଳର ବାଷ୍ପୀୟ ଅବସ୍ଥା। ଇଏ ହେଉଛି ଜଳର ବାଷ୍ପୀୟ ଅବସ୍ଥା। ତାପରେ ଏଇଠି ଉପରକୁ ଉଠିଲା, ବାୟୁମଣ୍ଡଳରେ ମିଶିଲା, ଗଲା କୁଆଡ଼େ? ଏଇଠି ବାଦଲ ଆକାରରେ ମେଘ ଖଣ୍ଡ ହୋଇ ଭାସି ବୁଲିଲା। ମେଘ ଖଣ୍ଡ ହୋଇ ଚାରିଆଡ଼େ ପୁରା ସାରା ବାୟୁମଣ୍ଡଳରେ ବୁଲିଲା। ଖାଲି ଦେଶ ନୁହେଁ, ପୃଥିବୀ ସାରା, ପୃଥିବୀ ବା ଦେଶ ଦେଶ ସବୁ ଏଇଭଳି ହେଉଛି, ସବୁଆଡ଼େ ଭାସି ବୁଲିଲା। ତାପରେ ଏଇ ଯେଉଁ ବାଦଲ ଖଣ୍ଡ ଦେଖୁଛ, ଇଏ କ'ଣ ହେଉଛି? ଇଏ ଯାଉଛି କୁଆଡ଼େ? ଇଏ ମେଘ ଆକାରରେ, ଆମର ଯେଉଁ କହନ୍ତିନି କଳାହାଣ୍ଡିଆ ମେଘ ଉଠୁଛି, ଏଇ ମେଘ ଆକାରରେ ଚାରିଆଡ଼େ ଆକାଶରେ ଭାସି ବୁଲିଲା। ତାପରେ ଧୀରେ ଧୀରେ ଉପରକୁ ଉଠିଲା, ସେଠି ଥଣ୍ଡା ପାଇଲା। ବାୟୁମଣ୍ଡଳର ଉପରଟା ବହୁତ ଥଣ୍ଡା। ଥଣ୍ଡା ପାଇକିରି ସିଏ କ'ଣ ହେଉଛି ନା ପୁଣି ପୁନର୍ବାର ଦେଖ ପୁଣି ଫେରି ଆସୁଛି, ଜଳ ବର୍ଷା ଆକାରରେ ଫେରି ଆସୁଛି। ଏଇ ବର୍ଷା ଜଳ କୁଆଡ଼େ ଯାଉଛି? ସେଇ ନଡ଼ି ପୁଣି ନଈ ନାଳ ଗଡ଼ିଆ ପୋଖରୀରେ ବହୁତ ସେମିତି ଜଳ ବର୍ଷା ହେଇକିରି ଏସବୁ ପୂରଣ ହେଇଯାଉଛି, ଜଳ ଆକାରରେ ଫେରି ଆସୁଛି। ତେଣୁ ଏକଡ଼େ ଜଳ ବାଷ୍ପ ହେଲା, ପୁଣି ଥଣ୍ଡା ହେଲା, ଏଠି ମେଘ ହେଲା, ପୁଣି ବର୍ଷା ଆକାରରେ ଫେରି ଆସିଲା। ଏମିତି ଏମିତି ଘୁରି ବୁଲୁଛି। ଏଇ ଯେଉଁ ବିଭିନ୍ନ ଅବସ୍ଥା ଦେଇ ଗତି କରୁଛି, ବିଭିନ୍ନ ଅବସ୍ଥାକୁ ଆମେ କହିବା ଜଳଚକ୍ର। ବିଭିନ୍ନ ଅବସ୍ଥା ଦେଇ ଯାଉଛି, ପୁଣି ବାରମ୍ବାର ପୃଥିବୀ ପୃଷ୍ଠକୁ ଜଳ ରୂପରେ ଫେରି ଆସୁଛି। ପ୍ରଥମେ କ'ଣ ହେଲା? ଜଳ ବାଷ୍ପ ରୂପରେ କ'ଣ ହେଲା? ଉପରକୁ ଉଠିଲା, ଜଳୀୟ ବାଷ୍ପ ହେଲା। ଏଠି ମେଘଖଣ୍ଡ ହେଇକି ଜଳୀୟ ବାୟୁମଣ୍ଡଳରେ ଘୁରି ବୁଲିଲା। ତାପରେ ଅଧିକ ଘନୀଭୂତ ବା ଥଣ୍ଡା ପାଇକିରି ଏଠି ବର୍ଷା ଆକାରରେ ଫେରି ଆସିଲା। ଫେରି ଆସିଲା, ଦେଖିଲ ବର୍ଷା ଦିନେ ପ୍ରବଳ ବର୍ଷା ହେଉଛି, ତାପରେ ଶୀତ ଦିନେ ଶୀତ ହେଉଛି। ଆମର ପୃଥିବୀ ଘୁରୁଛି, ସୂର୍ଯ୍ୟ ସ୍ଥିର। ସେଇ ତେଣୁ ବିଭିନ୍ନ ଆମର ଅଛି, ବଡ଼ ପିଲା ହେଲେ ତୁମେ ଜାଣିବ ଯେ ଜଳ କିନ୍ତୁ ବରଫ ହେଇଯାଉଛି। ଅତ୍ୟଧିକ ଥଣ୍ଡା ହେଇକିରି ନଈ ନାଳ ସମୁଦ୍ରର ଜଳ ମଧ୍ୟ ବରଫ ହେଇଯାଏ। ହିମାଳୟ ପର୍ବତ ଉପରେ ବରଫ ପଡ଼ୁଛି, ଦେଖୁଛ ନା ନାହିଁ? ବରଫ ଖଣ୍ଡ ଦେଖିଛ? ଲୋକ ପିଲା ମାନେ ଯେଉଁଠି ଅଛନ୍ତି ସେଠି ବରଫରେ ସ୍କେଟିଂ ମଧ୍ୟ ଖେଳୁଛନ୍ତି। ସେଇଠି ଜଳର କ'ଣ କଠିନ ଅବସ୍ଥା। ଆହୁରି ମଧ୍ୟ ତୁମେ ଦେଖିଛ, ଜଳ ତ ଉପରକୁ, ଏ ଯେଉଁ ମେଘଖଣ୍ଡ ତ ଉପରକୁ ଉଠିଗଲା। ବେଳେବେଳେ ଦେଖିଛ ବର୍ଷା ଖରାଦିନେ ଏଇଠି ଜଳ ଅଧିକ ଘନୀଭୂତ ଥଣ୍ଡା ହେଇଗଲା, ଆହୁରି ଅଧିକ ହେଇ କୁଆପଥର ରୂପରେ କ'ଣ ବର୍ଷା ମଧ୍ୟ ହେଇଛି। ଏଠି ଗୋଟେ ପଥର ବରଫ ବର୍ଷା ହେଇଛି, ତୁମେ କେବେ ଦେଖିଛ? ତୁମେ ଯେବେ ବାପା ମାଆକୁ ପଚାରିବ, ବରଫ ବର୍ଷା ଯେତେବେଳେ ହେଉଥିବ, ତୁମେ ସେଇ ଯାଇ ବରଫ, ଆମେ ସବୁ ବରଫ ଗୋଟେଇକିରି ମଧ୍ୟ କ'ଣ ଖାଇଥାଉ। ଏଇ କୁଆପଥର ମଧ୍ୟ ବରଫ କ'ଣ ଜଳର ଏକ କଠିନ ଅବସ୍ଥା। ସିଏ ମଧ୍ୟ କଠିନ ଅବସ୍ଥାରେ ପୃଥିବୀ ପୃଷ୍ଠକୁ କ'ଣ ଫେରି ଆସୁଛି। କେମିତି? ବାୟୁମଣ୍ଡଳରେ ଯଦି ଅଧିକ ଥଣ୍ଡା ପାଉଛି, ବରଫ ଯେଉଁ ଏଇ ଯେଉଁ ମେଘଖଣ୍ଡ ବୁଲୁଛି, ସିଏ ଅଧିକ ଘନୀଭୂତ ହେଇ ଅଧିକ ଥଣ୍ଡା ହେଇ ସେ ବରଫ କୁଆପଥର ହେଇଯାଉଛି। ସିଏ ମଧ୍ୟ ବର୍ଷା ହେଇ ଭୂପୃଷ୍ଠକୁ ଫେରି ଆସୁଛି। କେମିତି ଫେରି ଆସୁଛି? ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ସବୁ ଜିନିଷକୁ ସେ ନିଜ ଆଡ଼କୁ ଟାଣିବ। ହେଲା, ଯେହେତୁ ଜଳୀୟ ବାଷ୍ପ ହାଲକା ବା ଆଉ ବାୟୁମଣ୍ଡଳ ଗରମ ହେଇଛି, ଗରମ ହେଇ ଉପରକୁ ଉଠି ଯାଉଛି। ତାପରେ ଏଠି ଘନୀଭୂତ ହେଉଛି, ଅଧିକ ଥଣ୍ଡା ପାଉଛି, ପୁଣି ଫେରି ଆସୁଛି। ଏଇଆକୁ ଆମେ ଜଳଚକ୍ର କହୁଛେ। ତୁମେ ବହୁତ ଥର କୋଶ୍ଚିନ୍ କରିଛ। ତାପରେ ତୁମ ମନେ ତୁମେ ସବୁ ଟିକି ଟିକି କ'ଣ କୁନି ବୈଜ୍ଞାନିକ ନା, ତୁମେ ଜାଣିଥିବ ଯେ ସବୁବେଳେ ତୁମ ମନରେ ପ୍ରଶ୍ନ ଆସୁଛି, ଗୁରୁମା, ଇଏ ତ ଯେଉଁ ଜଳଚକ୍ର ଏମିତି ହେଉଛି, ଜଳଚକ୍ର ନଥିଲେ ଆମର କ'ଣ ହୁଅନ୍ତା? କ'ଣ ହୁଅନ୍ତା? ତୁମେ କହିଲ, ଜଳଚକ୍ର ନଥିଲେ ନା ପୃଥିବୀ ପୃଷ୍ଠରେ ବର୍ଷା ହୁଅନ୍ତା ନାହିଁ ବା ଆମେ ଜଳ ପାଆନ୍ତେ ନାହିଁ। ହଁ ନା ନାହିଁ? ଆମେ କେଉଁଠି ଜଳ ପାଆନ୍ତେ? ଜଳଚକ୍ର ସେ ସବୁଆଡ଼େ କ'ଣ ଏମିତି ଘୁରି ବୁଲୁଛି, ଯାହାଫଳରେ ଆମେ ପୃଥିବୀ ସାରା ସବୁଆଡ଼େ ଜଳ ପାଉଛେ। ହେଲା, ବର୍ଷା ଦିନେ ବର୍ଷା ଜୋର ହେଉଛି, ଜଳ ପାଉଛେ। ଖରାଦିନେ ଜଳୀୟ ବାଷ୍ପ ହେଇକରି ନଈ ନାଳ ଶୁଖି ଯାଉଛି, ଜଳୀୟ ବାଷ୍ପ ଉପରକୁ ଉଠି ଯାଉଛି, ପୁଣି ବର୍ଷା ଦିନେ ଫେରି ଆସୁଛି। ଶୀତ ଦିନେ ମଧ୍ୟ ବରଫ ପାଲଟି ଯାଉଛି। ହେଲା, ତାହେଲେ ତୁମର ପ୍ରଶ୍ନ ଥିଲା ଯେ ଜଳଚକ୍ର ଗୁରୁମା କାହାକୁ କହନ୍ତି? ଏଥର ବୁଝିଲ, ଜଳ ତାର ବାରମ୍ବାର ବିଭିନ୍ନ ଅବସ୍ଥା ଦେଇ ଦେଇ ପୁନର୍ବାର ପୁଣି ଜଳ ରୂପରେ ଭୂପୃଷ୍ଠକୁ ଫେରି ଆସିବାକୁ ଜଳଚକ୍ର କହନ୍ତି। ଏଥର ଭଲ ଭାବେ ବୁଝିଲ ନା ନାହିଁ? ତାପରେ ତମ ମଧ୍ୟ ମୁଁ ତୁମକୁ କ୍ଲାସ୍ରେ ଚିତ୍ର କରି ବୁଝେଇଦେବି। ତୁମେ ସୁନା ପିଲା, ଭଲ ଭାବେ ପଢ଼ିବ। ହେଲା, ସମୟ ଯାଇଛି, ରହୁଛି, ଧନ୍ୟବାଦ।